ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଗଣତନ୍ତ୍ର ପାଇଁ ବେଙ୍ଗଲରେ ରାଜନୀତିକ ପଟ୍ଟ ପରିବର୍ତ୍ତନ ହେଉଛି ସବୁଠାରୁ ବେଶୀ ଶୁଭ ସୂଚନା। ସ୍ୱାଧୀନତା ପରେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଠନ ହୁଏ, ସରକାର ଭାଙ୍ଗେ, ସରକାର ଭଲ କାମ କରେ, ସରକାର ଖରାପ କାମ କରେ। କିନ୍ତୁ ମୂଳତଃ ଯିଏ ବି ସରକାର କରୁ, ସେ ସରକାରର ଧର୍ମ ହେଉଛି ରାଜଧର୍ମ ପାଳନ କରିବା। ହଜାରେ କାମ ଅଛି ଗୋଟେ ରାଜ୍ୟ ସରକାରର। ସେ ହଜାରେ କାମ ଭିତରୁ ସବୁଠାରୁ ପ୍ରଥମ ଏବଂ ମହତ୍ତ୍ୱପୂର୍ଣ୍ଣ କାମ ହେଲା ଯେ ନାଗରିକମାନଙ୍କର ଧନ ଜୀବନର ସୁରକ୍ଷା କରିବା। ବାକି ବିକାଶର ଧାରା ପଛରକୁ ଆସିବ। ଜୀବନର ସୁରକ୍ଷା ଏବଂ ଧନର ସୁରକ୍ଷା, ଏଇଟା ହେଉଛି ଗୋଟେ ସରକାରର ମୁଖ୍ୟ କାମ। ସେଇ କାମଟା ହିଁ ପଶ୍ଚିମବଙ୍ଗଳାରେ ଧରାଶାୟୀ ହେଇଯାଇଥିଲା। ବିଗତ 15 ବର୍ଷ ଭିତରେ ରାଜନୈତିକ ଆକ୍ରୋଶ ରଖିକରି 300ରୁ ଅଧିକ କେବଳ ଭାଜପା କର୍ମୀମାନେ ଆତ୍ମହୁତି ଦେଇଥିବେ, ବଳିଦାନ ଦେଇଥିବେ। ସେଟା ଟିଏମସିର ଗୁଣ୍ଡାମାନଙ୍କର ଶିକାର ହେଇଥିଲେ। ବହୁତ ସମୟରେ ଅପରାଧ ହୁଏ, କିନ୍ତୁ ସରକାରର ଦାୟିତ୍ୱ ହେଲା ଅପରାଧୀ ଯେଉଁ ଦଳର ବି ହଉ, ଅପରାଧୀ ଅପରାଧୀ, ଅପରାଧୀର ନା ଜାତି ଥାଏ ନା ପାର୍ଟି ଥାଏ। ବେଙ୍ଗଲ ସାରା ଭାରତବର୍ଷରେ ବ୍ୟତିକ୍ରମ ଥିଲା ଯେ ଟିଏମସିର ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଯେତେ ଅପରାଧ କଲେ ମଧ୍ୟ ସେ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଜଣେ ଓଡ଼ିଆ ଝିଅ ସବୁଠାରୁ ହାଇଟ୍ ହେଇଗଲା, ଜଣେ ଓଡ଼ିଆ ଡାକ୍ତରୀ ଝିଅ, ତାର ଉପରେ ମଧ୍ୟ ଅତ୍ୟାଚାର ହେଲା ଏବଂ ତାକୁ ଅତ୍ୟାଚାର କରିକି ହତ୍ୟା କରାଗଲା। ସେଇଠି ମଧ୍ୟ ରାଜଧର୍ମ ଏଥିପାଇଁ ଏ ପାଳନ କରାଗଲା ନାହିଁ ଯେ ଅପରାଧୀମାନେ ଟିଏମସିର ଗୁଣ୍ଡା ଥିଲେ। ତେଣୁ ସବୁ ଅତିର ଇତି ହୁଏ। ବେଙ୍ଗଲର ସେଇଟା ହେଲା, ଦିଦିରାଜ ସମାପ୍ତ ହେଲା। ଏବେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରୁଛି ଏବଂ ସରକାରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପଶ୍ଚିମବଙ୍ଗଳାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ଠାକ୍ କରାଇବା। ଥରେ ରେଳଗାଡ଼ି ରେଳପଥରୁ ତଳକୁ ଓହ୍ଲେଇ ଆସିଲେ ତାକୁ ପୁଣି ରେଳରେ ନେଇକରି ପଟରିରେ ବସେଇବାଟା ବହୁତ କଠିନ ହୁଏ। କିନ୍ତୁ ଶୁଭେନ୍ଦୁ ଅଧିକାରୀକୁ ମୁଁ ଆଗରୁ ଜାଣେ, ଜଣେ ଆନ୍ଦୋଳନରୁ ଜନ୍ମ ହୋଇଥିବା ବ୍ୟକ୍ତିତ୍ୱ। ଗୁଡ଼ିଏ ଏଭଳିଆ ନେତୃତ୍ୱ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯେଉଁମାନଙ୍କୁ ମୁଁ ବହୁତ ଦିନରୁ ଜାଣେ। ମୁଁ ମଧ୍ୟ 6 ବର୍ଷ ବେଙ୍ଗଲରେ ସହପ୍ରଭାରୀ ଭାବରେ କାମ କରିଥିଲି। ଯେଉଁମାନେ ସବୁ ନିର୍ବାଚନରେ ବିଜୟୀ ହେଇଛନ୍ତି ବିଧାୟକମାନେ ମଧ୍ୟ, ସେମାନଙ୍କ ଭିତରୁ ମଧ୍ୟ ଅନେକଙ୍କୁ ମୁଁ ଜାଣେ। ତେଣୁ ମୁଁ ପୁରା ଆଶାବାଦୀ ଅଛି ଯେ ରୁଲ୍ ଅଫ୍ ଲ ବେଙ୍ଗଲକୁ ଫେରିବ, ଆଇନର ଶାସନ ହେବ, ଲୋକଙ୍କର ଧନ ଜୀବନର ସୁରକ୍ଷା ହେବ ଏବଂ ଅପରାଧ ଯୁକ୍ତ ବଙ୍ଗାଳ ଅପରାଧ ମୁକ୍ତ ହେବ। ଗଣତନ୍ତ୍ର ପାଇଁ ବୈଷୟିକ କମିଟି ସ୍ତରରେ କଥାବାର୍ତ୍ତା ଚାଲିଛି। ଯେମିତି ମହାନଦୀ ଯେଉଁଟା ପ୍ରକୃତି ଦେଇଛି, ତାର ମୋଟାମୋଟି 50% ଛତିଶଗଡ଼ ରାଜ୍ୟରେ ଅଛି, ଯେଉଁଠୁ ମହାନଦୀ ବାହାରିଛି, ଏବଂ 50% ଓଡ଼ିଶା ପଟରେ ଅଛି, ଯେଉଁଠି ମହାନଦୀ ହୀରାକୁଦରୁ ସମ୍ବଲପୁରରୁ ବାହାରିକରି ପୁଣି ସମୁଦ୍ରରେ ମିଶିଛି। ତେଣୁ ଏ ନଦୀର ଜଳ କେମିତି ଉଭୟ ରାଜ୍ୟର ମୂଳତଃ ଚାଷୀମାନଙ୍କର ଜଳସେଚନର ପାଇଁ ପର୍ଯ୍ୟାପ୍ତ ହୋଇପାରିବ, ଜଳ ଆବଣ୍ଟନ ମହାନଦୀରେ ତାର ସନ୍ତୁଳନ ହୋଇପାରିବ, ଉଭୟ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ, ସେ ବାବଦରେ ବୈଷୟିକ କମିଟି ଯେଉଁଟା ଉଭୟ ରାଜ୍ୟର ଅଛନ୍ତି, ସେମାନଙ୍କର ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଓଡ଼ିଶା ସରକାର ଗୋଟେ ମନ୍ତ୍ରୀ ସ୍ତରୀୟ କମିଟି ମଧ୍ୟ କରିଛନ୍ତି ଏବଂ ଇଏ ସମସ୍ୟାର ସମାଧାନ ପାଇଁ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି, ସେ ଛତିଶଗଡ଼କୁ ମଧ୍ୟ ପରାମର୍ଶ ଦେଇଛି ମନ୍ତ୍ରୀସ୍ତରୀୟ ଗୋଟେ କମିଟି କରିବା ପାଇଁ। ବୈଷୟିକ କମିଟିର କଥାବାର୍ତ୍ତା ହେଲା ପରେ ପୁଣି ସେଟା ମନ୍ତ୍ରୀସ୍ତରର କଥାବାର୍ତ୍ତାରେ ଆଲୋଚନା ହେବ ଏବଂ ସ୍ଥିରୀକୃତ ହେବ।
ବହୁତ ଦିନ ପରେ ବିଜେପି ସରକାର ହେଲା ପରେ ଓଡ଼ିଶାରେ ଟ୍ରିବ୍ୟୁନାଲରେ ମଧ୍ୟ ଇଏ କେସ୍ଟା ର କାମ ତ୍ୱରାନ୍ୱିତ ହେଇଛି ଏବଂ ସ୍ୱୟଂ ନିଜେ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ତାର ମଙ୍ଗ ଧରିଛନ୍ତି ଓଡ଼ିଶାର ପକ୍ଷ ଟ୍ରିବ୍ୟୁନାଲରେ ଉପସ୍ଥାପନା କରିବା ପାଇଁ। ଏ ଭିତରେ 6-7ଟା ତାରିଖ ମଧ୍ୟ ହେଲାଣି, ଯେଉଁଥିରେ ଶୁଣାଣି କାର୍ଯ୍ୟ ଯେଉଁଟା ବନ୍ଦ ପ୍ରାୟ ପଡ଼ିଥିଲା, ଏବେ ଶୁଣାଣି ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଟ୍ରିବ୍ୟୁନାଲରେ ମଧ୍ୟ ଆମର ପକ୍ଷ ରଖିବୁ ଏବଂ ଟ୍ରିବ୍ୟୁନାଲ ବାହାରେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ଇଏ ସମସ୍ୟାର
ଅପରାଧୀ ସେତେବେଳେ ଅପରାଧ କମେଇବ ଯେତେବେଳେ ଯିଏ ପୀଡ଼ିତ ବା ପୀଡ଼ିତା ସେମାନେ ତୁରନ୍ତ ନ୍ୟାୟ ପାଇବେ। ସେତେବେଳେ ଅପରାଧ କମିବ ଯେତେବେଳେ ଅପରାଧ ଘଟଉଥିବା ଲୋକଟିର ମନରେ ଡର ସୃଷ୍ଟି ହେବ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ପରିକଳ୍ପନା ଏବେ ଆରମ୍ଭ କରିଛୁ। ଗୋଟିଏ ତ ଆମେ ମହିଳା କୋର୍ଟ ବାବଦରେ ଆଗରୁ ବି ମୁଁ କହିଛି, ତାକୁ ସରକାରଙ୍କ ବିଚାରାଧୀନ ଅଛି, ହାଇଏଷ୍ଟ ଲେବୁଲରେ ସେଇଟା ବିଚାରାଧୀନ ଅଛି। ଏବଂ ସାଇବର କ୍ରାଇମକୁ ଆଖି ଆଗରେ ରଖିକି ସେଥିରେ ଲୋକ ତୁରନ୍ତ ନ୍ୟାୟ ପାଆନ୍ତୁ, ତାକୁ ଆଖି ଆଗରେ ରଖିକି ଆମେ ବାସ୍ତବରେ ଗୋଟିଏ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ଆମେ 5ଟି ଫାଷ୍ଟ ଟ୍ରାକ୍ ସାଇବର କୋର୍ଟ ତାର ଏକ ପରିଯୋଜନା ଆମେ ଆରମ୍ଭ କରୁଛୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବହୁତ ଶୀଘ୍ର ବିଭାଗ ତରଫରୁ, ଯେ ସେଥିରେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ାକ ପାଇଁ କେବଳ ସେଇଗୁଡ଼ାକ ଡେଜିଗ୍ନେଟ୍ କୋର୍ଟ ରହିବ ଏବଂ ଓଡ଼ିଶାର ବିଭିନ୍ନ ରିଜିଅନରେ ରହୁଥିବ 5ଟି କୋର୍ଟ। ସେ 5ଟି କୋର୍ଟରେ ପ୍ରାଇମେରିଲି ଆମେ ସାଇବର କ୍ରାଇମ୍ ରିଲେଟେଡ୍ କେସ୍ ଗୁଡ଼ିକ କେବଳ ଟ୍ରାଏଲ୍ କରାଯିବ ଏବଂ ସେଥିରେ ଯେମିତି ତୁରନ୍ତ ଦଣ୍ଡବିଧାନ ହେଇପାରିବ ସେ କଥାକୁ ନେଇକି ସାଇବର କ୍ରାଇମ୍ ଲ ଏବଂ ସାଇବର ଏଭିଡେନ୍ସ ଗୁଡ଼ିକ ବାବଦରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ହଉ କି ପ୍ରସିକ୍ୟୁଟିଂ ଅଫିସର ହଉ, ତାଙ୍କର ଏକ୍ସପର୍ଟିଜ୍ କେମିତି ରହିବ ସେ ବାବଦରେ ଚିନ୍ତା କରାଯାଉଛି ଏବଂ ସେ ବାବଦରେ ଗୋଟେ ବିସ୍ତୃତ ଯୋଜନା ବହୁତ ଶୀଘ୍ର ଆଇନ ବିଭାଗ ତରଫରୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ସାତଟି ଅଲ୍ ୱିମେନ୍ କୋର୍ଟ ପାଇଁ ଆମେ ସେ କଥା ବିଚାରାଧୀନ ଅଛି, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ଅଛି। ସେ କଥାକୁ ଚିନ୍ତା କରିସାରିଲା ପରେ ପୁଣି ଆମେ କାହିଁ ସେ ବାବଦରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ବି ନିଜର ସମ୍ମତି ପ୍ରାୟତଃ ଦେଇଛନ୍ତି। ତେଣୁକରି ଆମେ ବହୁତ ଶୀଘ୍ର ସେ ଦିଗକୁ ଯାଉଛୁ ଏବଂ ଏଇଟା ସାଇବର କ୍ରାଇମ୍ କୋର୍ଟ ବି ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଗୋଟେ ନୂଆ ଲ୍ୟାଣ୍ଡମାର୍କ ଡିସିସନ୍ ଭାବରେ ପ୍ରମାଣିତ କରାଇବ as far as justice delivery system is concerned. ମୁଁ ଗୋଟିଏ କଥା ସ୍ପଷ୍ଟ କରିଛି, ଆଗରୁ ବି କହିଛି, ଏବେ ବି କହୁଛି ଯେ ପପୁଲେସନ୍ ଏବଂ ବିଭିନ୍ନ ପ୍ରକାର ଡେମୋଗ୍ରାଫିକ୍ ଚେଞ୍ଜେସ୍ ସାଙ୍ଗରେ କ୍ରାଇମ୍ ନିଶ୍ଚିତ ଭାବରେ ବଢ଼େ ବିଭିନ୍ନ ଜାଗାରେ। ଆଜି କ୍ରାଇମ୍ ଯେତେବେଳେ ବଢ଼ୁଛି, ଆମେ ସେଇ ଲୋକମାନେ ଯେଉଁମାନେ ଏଭଳି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ୱିମେନ୍ ରିଲେଟେଡ୍ ଅଫେନ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ମନରେ ଡର ସୃଷ୍ଟି କରିବା ଆବଶ୍ୟକତା ଅଛି। ଏବଂ ଡର ସୃଷ୍ଟି ହେବ ଯେତେବେଳେ କନଭିକ୍ସନ୍ ଅର୍ଲିୟର ହେବ, ଯେତେବେଳେ କଠୋର ହେବ ଏବଂ ସେ ଦିଗରେ ସେମାନଙ୍କୁ କୌଣସି ପ୍ରକାର କନସେସନ୍ ନ ମିଳିବ, ସେତେବେଳେ ସେ କଥା ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ସରକାର ପୁରା ତତ୍ପର ଅଛନ୍ତି। ଗିରଫଦାରୀ ପୋଲିସ ତରଫରୁ ସେ ପ୍ରକ୍ରିୟାରେ ପୋଲିସର ସମ୍ପୂର୍ଣ୍ଣ କ୍ଷିପ୍ରତା ଅଛି, ଭୂମିକା ଅଛି ଏବଂ ସେ ଦୃଷ୍ଟିକୋଣରୁ ତାକୁ ଆହୁରି କ୍ଷିପ୍ର ଭାବରେ ତାଙ୍କୁ କେମିତି ମିଳିବ ଜଷ୍ଟିସ୍ ସେ ବାବଦରେ ବି ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛୁ, ତାକୁ କ୍ରିୟାନ୍ୱୟନ କରିବାର ପ୍ରକ୍ରିୟାରେ ଅଛୁ ଏବଂ ସେଇଆକୁ ଆଖି ଆଗରେ ରଖିକି ଏ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ଆଣ୍ଡ ଅନ୍ୟାନ୍ୟ କଥା ଗୁଡ଼ିକ ଆମେ ତାକୁ ଆଗାମୀ ଦିନରେ ନେବାକୁ ଚେଷ୍ଟା ଆରମ୍ଭ କରିଛୁ। ତେଣୁକରି ମୋ କହିବା କଥା ହେଲା, ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ we are trying our level best to reduce the number as well as ସେ କଥାକୁ ଲୋକଙ୍କ ଭିତରେ ଯେଉଁମାନେ ଏଭଳି ଅପରାଧ ତତ୍ତ୍ୱକୁ ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି ତାଙ୍କ
ତା ଭିତରେ ତାକୁ ବାଡ଼ିଆ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି। ପୋଲିସ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରୁଛି, ଜମ୍ପ କରୁଛି ଡାଇରେକ୍ଟ ସେ ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲିଆ ହଲି କରିକି କ'ଣ ହେଇଛନ୍ତି ନା ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ। ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ଉ ଗଡ଼ଉ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଟର୍କି ମାରିଛି ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟାକୁ ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ପିଟେଇଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି ସେଟା ମୁଁ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛୁ ଆମେ ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲେଇ ହଲେଇ କରିକି ସେ କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ମୋତେ ବାଡ଼େଇଲେ, ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ,
କୋଉଥିରେ ବାଡ଼େଇଦେଲେ ସବୁ?
ହାତରେ ବାଡ଼େଇଲେ। ପାଗଳା ବାଗିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ରୋକିବୁ, ହେ ତୁ ମୋତେ କ'ଣ ରୋକିବୁ କହି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇ ଦିଅନ୍ତି, ମୋ ଆଖିଟାକୁ ଏମିତି ମକାଚିଆ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅ ଉପରକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ 4-5 ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠା ଗୋଟେ ମାରିଦେଲେ, ସେ କ'ଣ କରିଛି ନା, ମାନେ ଲୋଉଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ହାରି ଭିତରକୁ ଡେଇଁକି ଗଲା ଭିତର।
ଇଏ ସୌମ୍ୟ ବିଲ ଭିତରେ ଦୌଡ଼ୁଛି।
ଆଜ୍ଞା, ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିଛନ୍ତି। ମୁଁ ତାଙ୍କୁ ଛଡ଼ାଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଓଲଟା ମୁଁ ବି ମାଡ଼ ଖାଇଛି। ମୁଁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳେ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଙ୍କ ଉପରେ ନଜର, ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି, ତ 18-19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ, ବାଉଁଶ ଭଳିଆ ଧରିକି କହିଲେ ବାଡ଼, ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼, ଆକୁ ବାଡ଼।
ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ ଏଭଳିଆ କହିଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇଛନ୍ତି ସେ ଆଗରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ। ଆଜି ମାନେ ମୋ ବି ବଢି ଯାଇଥାନ୍ତା ଆଜି। ଠିକ ଅଛି। ତ ସିଏ କ'ଣ ହେଇଛି ନା, ସେଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେ ଯୋଉ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମରେ ଥିଲେ। ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଇଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି। ପୋଲିସ ଥିବା ଆଜ୍ଞା।
ଏଇଟା କେତେଟା ବେଳେ ଏଇଟା? 11ଟା 10-15 ଭିତରେ?
ମାନେ ଯୋଉ ପୋଲିସ।
ହଁ, 20-25 ଭିତରେ, 11ଟା 20-25 ଭିତରେ ଆଜ୍ଞା।
ଆଚ୍ଛା।
ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇ କୁ।
ଆଚ୍ଛା।
ଏସ୍ଆଇ କ'ଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୂପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି ଥାନାରେ ବାଡ଼େଇଛନ୍ତି ତାକୁ।
ପିସିଆର ଷ୍ଟାଫ ପ୍ରେଜେନ୍ସରେ କଣ ହେଲା ତାପରେ? ହଁ।
ପିସିଆର ଷ୍ଟାଫ ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ ବିଶ୍ୱାସ କଲେନି, ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନିବୁ?
ଲୋକ ବିଶ୍ୱାସ କଲେନି। ସେତେବେଳକୁ ଲୋକ ହାତ ଗୋଡ ଏସବୁ ବାନ୍ଧି ଦେଇଥିଲେ।
ବାନ୍ଧି ଦେଇଥିଲେ।
ତାପରେ?
ପିସିଆର ଫାଷ୍ଟ ପିସିଆର ଆସିବା ଭିତରେ ହିଁ ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ, ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମତେ ଯେହେତୁ ରୋକିଦେଲେ, ସେଠି ଯୋଉ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ, କହିଲେ କି ନାଇଁ ଆକୁ ବାଡ଼ାଅନି, ଆକୁ ଏଇଠି ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମତେ ସେଠି ବସେଇ ଦେଇଥିଲେ, କହିଲେ ଏଠି ଠିଆ ହ, ପିସିଆର ଆସୁଛି। ମୁଁ ସେଠି ପିସିଆର ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଏସ୍ଆଇ ଆସିଲା। ଏସ୍ଆଇ ସେଠି କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯୋଉ 5-6 ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଇଥିଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହଉଛି ଏସ୍ଆଇ ର ପ୍ଲାନ୍ ଥିଲା ସେଟା ହେଲା। ଆଉ କିମ୍ବା ସେଠି ଲୋକ ଯୋଉ 6-7 ଜଣ ଥିଲେ, ସେମାନେ କ'ଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଭିତରେ ପୁରେଇକି, ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ।
କାହିଁକି ବାଉଁଶ ପୁରେଇଲେ?
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ଛଟପଟ ହଉଥିଲା ଯେତେବେଳେ, ତ ସେ ସେତେବେଳକୁ ତାକୁ ଧରି ପାରିଲେନି ଯେମିତି, ସେ କ'ଣ କଲେ, ତାକୁ ବାଉଁଶ ଭିତରେ ପୁରେଇକି ତାକୁ ବାଉଁଶରେ କାନ୍ଧୁଅ କରିକି ତାକୁ ନେଇକି ଗଲେ ଉପରକୁ। ତ ସେ ସେଠୁ ବୋଲରରେ ପୁରେଇଲେ, ବୋଲରରେ ଜାଗା ହେଲାନି, ମାନେ ଛଟପଟ ହେଲା ଖାଲି, ବୋଲରରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କ'ଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହବ, ସେ ଏମିତି ଏମିତି ହଉଛି, ଏଠି ରୋଡରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କ'ଣ କଲା ନା, 407 ଡାକିକି, 407 ସେଠି ରୋଡ ଯାଉଥିଲା, 407 ଉପରକୁ ଟେକି ଫୋପାଡ଼ି ଦେଲା।
ମହାନଦୀ ଜଳ ସମସ୍ୟାରେ ଏ ସରକାର ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ଗତ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା, ତାକୁ ଏକ ସମାଧାନର ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଏଇ ଯେଉଁ ଟ୍ରାଇବୁନାଲ ପ୍ରକ୍ରିୟା, ମୁଁ ମୂଳରୁ ବି କହିଥିଲି ଯେବେ ଏ ପଦରେ ଦାୟିତ୍ୱ ନେଇଥିଲି ଯେ ଟ୍ରାଇବୁନାଲ ମାଧ୍ୟମରେ କୌଣସି ଜଳ ବିବାଦ ଇତିହାସରେ ସମାଧାନ ହେଇନି। ସେ କାବେରୀ ହଉ, ରବି ବ୍ୟାସ ହଉ, କୃଷ୍ଣା ହଉ, ଅନେକ ଗୁଡ଼ିଏ ଜଳ ବିବାଦ, ଆନ୍ତରାଜ୍ୟ ମଧ୍ୟରେ ଜଳ ବିବାଦ, ଭାରତବର୍ଷରେ ତ ମହାନଦୀ ପ୍ରଥମ ନୁହଁ, ଅନେକ ଜଳ ବିବାଦ ହେଇଛି, ଗୋଟେ ବି ସମାଧାନ ହେଇପାରି ନାହିଁ। ଗତ 7 ବର୍ଷ ଭିତରେ ଆପଣ ଦେଖିବେ, 17ରୁ 24 ପର୍ଯ୍ୟନ୍ତ ମହାନଦୀ ଟ୍ରାଇବୁନାଲରେ କୌଣସି ଅଗ୍ରଗତି ହେଇନଥିଲା। ଗୋଟିଏ ମାତ୍ର ସାକ୍ଷୀକୁ ଏକ୍ଜାମିନ୍ କରି ବାକି ଯେତିକି ସାକ୍ଷୀ ବାକି ଥିଲେ, 7 କ'ଣ ଆଉ 17 ବର୍ଷ ବି ଯଦି ମହାନଦୀ ଟ୍ରାଇବୁନାଲର ଅବଧି ବଢ଼ାଯାଇଥାନ୍ତା, ଏ ସମସ୍ୟା ସମାଧାନ ହେଇପାରିନଥାନ୍ତା। ତେଣୁ ଆମେ ଯେଉଁ ଆପୋଷ ମିଳାମିଶା କଥା ଉଠେଇଲୁ, ସେଥିରେ ଟ୍ରିବ୍ୟୁନାଲ ବି ରାଜି ହେଉନଥିଲେ, କାରଣ ଅତୀତରେ ଟ୍ରିବ୍ୟୁନାଲ ଛତିଶଗଡ଼ ଏବଂ ଓଡ଼ିଶାକୁ ସୁଯୋଗ ଦେଇଥିଲେ, ଏମାନେ ବସିଲେନି। ଆପଣମାନେ ଦେଖିଥିବେ, ଅତୀତରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଥିଲେ ଦିଲ୍ଲୀରେ, କିନ୍ତୁ କୌଣସି ନିଷ୍କର୍ଷ ମିଳିଲାନି। ତେଣୁ ଟ୍ରାଇବୁନାଲଙ୍କୁ ମୁଁ ଧନ୍ୟବାଦ ଦେବି, 7 ବର୍ଷ ପରେ ମଧ୍ୟ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତିରେ କିଛି ଏଥିରୁ ସୁଫଳ ମିଳିପାରେ ବୋଲି ଆଶା ପ୍ରକଟ କରି ଦୁଇ ରାଜ୍ୟକୁ ସମୟ ଦେଇଥିଲେ ବସିକିରି କଥାବାର୍ତ୍ତା କରିବା ପାଇଁ। ଏ ପ୍ରସ୍ତାବ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହିତ କଥାବାର୍ତ୍ତା କଲା ପରେ, ଆମ ଅଫିସରମାନଙ୍କୁ ଏ ବାବଦରେ ବିଶଦ ଭାବରେ ବୁଝେଇବା ପରେ ଆମେ ହିଁ ନିଷ୍ପତ୍ତି ନେଇଥିଲୁ ଏବଂ ସେଥିରେ ସୁଫଳ ମିଳିଲାଣି। ପ୍ରଥମେ ଯେଉଁ ଇସ୍ୟୁ, ଯେଉଁ ଦୁଇଟି ସବୁଠୁ ଜଟିଳ ଇସ୍ୟୁ, ଜଳରାଶି ମହାନଦୀର ଅବବାହିକାରେ ବେସିନ୍ ବୋଲି ଯାହାକୁ କହୁଛୁ, କେତେ ସଂଗୃହୀତ ହେଉଛି, ଏଇଟା ହେଉଛି ରେନ୍ ହାରଭେଷ୍ଟ ଉପରେ ନିର୍ଭର କରେ, ଏଇଟା ହେଉଛି ଚିରସ୍ରୋତା ନୁହେଁ। ତେଣୁ ସେ ଜଳରାଶିର କ୍ୱାଣ୍ଟିଟି, ଯାହାକୁ ଆମେ ମିଲିୟନ ଏକର ଫିଟ୍ ବା MF ବୋଲି କହିଥାଉ ଟେକ୍ନିକାଲ ଭାଷାରେ, ତାକୁ ନିର୍ଦ୍ଧାରଣ କରିବା ହେଉଛି ଗୋଟେ ସବୁଠୁ ଜଟିଳ ବିଷୟବସ୍ତୁ। ଦୁଇ ରାଜ୍ୟର ଧନ୍ୟବାଦ ଦେବି ଇଞ୍ଜିନିୟର ବନ୍ଧୁମାନଙ୍କୁ, ଟେକ୍ନିକାଲ ଟିମ୍କୁ। ସେମାନେ 15 ଥର ଏ ବାବଦରେ ବିଚାର ବିମର୍ଶ କରିବା ପରେ ଗୋଟେ ନିଷ୍କର୍ଷକୁ ଆସିଲେ ଏବଂ ସେ ସମାଧାନ ବର୍ତ୍ତମାନ ସେ ଦିଗରେ ଦୁଇଟି ଇସ୍ୟୁ କରାଗଲା। ଆପଣ ଦେଖନ୍ତୁ, ବଣ୍ଟନ କଥା କେତେବେଳେ ଉଠେ? ପିଠାଟି କିଲେ କି ଅଧ କିଲେ ତ ନିର୍ଦ୍ଧାରଣ କରିସାରିବା ପରେ କାହା ଭାଗରେ 100 ପଡ଼ିବ କି 50 ପଡ଼ିବ କି 200 ପଡ଼ିବ ଚିନ୍ତା କରାଯିବ। ତେଣୁ ଜଳ ରାଶି କେତେ, ତାର କ୍ୱାଣ୍ଟିଟିକୁ ନିର୍ଦ୍ଧାରଣ କଲା ପରେ ବଣ୍ଟନର କଥା ଉଠେ ଏବଂ ଜଳ ବଣ୍ଟନ ପାଇଁ ନିର୍ଦ୍ଦିଷ୍ଟ ନୀତି ରହିଛି ଭାରତ ସରକାରଙ୍କର ଆନ୍ତରାଜ୍ୟ ଭିତରେ, ନ୍ୟାସନାଲ ୱାଟର ପଲିସି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରଦତ୍ତ ଦୁଇଟି ଜଜମେଣ୍ଟ ଏ ବାବଦରେ ବିଶଦ ଭାବରେ ଦିଗ୍ଦର୍ଶନ ଦେଇଛି। ତେଣୁ ଆଉ ବର୍ତ୍ତମାନ କଷ୍ଟ ହେବନି। ଇଏ ଯେଉଁମାନେ ଏ ବିବାଦ ଚାହୁଁଥିଲେ ଜମା ସମାଧାନ ନ ହଉ, ଏଥିରୁ ରାଜନୀତିକ ଫାଇଦା ମିଳୁ, ତାକୁ ସେମାନେ ନିଶ୍ଚିତ ଭାବରେ ରିଆକ୍ଟିଭ ହେବେ, ଏଇଟା ସ୍ୱାଭାବିକ କଥା। ଯିଏ ସମାଧାନ ନ କରିପାରନ୍ତି ସେମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି, ଆଉ ସମାଧାନ କରିବା ପାଇଁ ହେଲେ କିଛି ତ୍ୟାଗ ବି ଦରକାର। ଆମେ ସେ ତ୍ୟାଗ କରିବା ପାଇଁ କେତିକି ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖି ଏ ସମସ୍ୟାର ଅନ୍ତ ଘଟେଇଲେ ଆମର ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ସବୁ ରହିଛି, ଓଡ଼ିଶାର ମହାନଦୀ ଉପରେ ଦୁଇଟି ପ୍ରୋଜେକ୍ଟ, ଛତିଶଗଡ଼ର ବି ମଧ୍ୟ ଦୁଇଟି ପ୍ରୋଜେକ୍ଟ, ତାକୁ ସେଣ୍ଟ୍ରାଲ ୱାଟର କମିଶନ ଦେଉନାହିଁ, ତାକୁ ସାଙ୍କସନ୍ ଦେଉନାହିଁ। ଓଡ଼ିଶାରେ ଯେପର୍ଯ୍ୟନ୍ତ ଆପଣ ଜାଣିବେ, ଓଡ଼ିଶା ନୁହେଁ, ଯେତେ ଜଳ ବିବାଦ ଯେତେବେଳେ ପେଣ୍ଡିଂ ଥାଏ, କୌଣସି ତା ଦେହରେ ପ୍ରକଳ୍ପକୁ ସେଣ୍ଟ୍ରାଲ ୱାଟର କମିଶନ ଦିଅନ୍ତି ନାହିଁ, ସାଙ୍କସନ୍ ଦିଅନ୍ତି ନାହିଁ। ତେଣୁ ଓଡ଼ିଶା ସଫର କରୁଥିଲା, ଛତିଶଗଡ଼ ସଫର କରୁଥିଲା ଏବଂ ଏଇ ଯେଉଁ ଠେଙ୍ଗା ଉଚଉ ଉଚଉ ଘୁଷୁରୀ ମଙ୍ଗଳପୁର ଉପାଖ୍ୟାନ ଗୋଟେ ଅଛି, ଛତିଶଗଡ଼ 7 ବର୍ଷ ଧରି ବ୍ୟାରେଜ ତିଆରି କଲେ ଏବଂ ସେତେବେଳେ ବ୍ୟକ୍ତିମାନେ ସବୁ କୁଆଡ଼େ ଥିଲେ? ପ୍ରତିବାଦ ତ ସେତେବେଳେ କରୁନଥିଲେ।
ବିହାରରେ ଏମିତି ବି ଜଙ୍ଗଲରାଜ ଯେଉଁ କଥା କହୁଥିଲେ ବିଜେପି ବାଲା, ଜଙ୍ଗଲରାଜ ଚାଲିଛି ବିହାରରେ ବୋଲି, ବିହାର ଜଙ୍ଗଲରାଜ ଠାରୁ ଇଏ ଆହୁରି ଅଧିକ ବଳିଯାଇଛି। ମୁହଁରେ ଟିକେ ଲାଜ ଥିଲେ ଜଣେ ମୁଖ୍ୟମନ୍ତ୍ରୀ ଏପରି ଏକ ଖରାପ ଅବସ୍ଥାରେ ଏତେ ଦିନ ଶାସନ କରିବା ପାଇଁ ରହିବା ଉଚିତ ନୁହେଁ।
ଏ ରାଜ୍ୟରେ ଏଭଳି ଏକ ବିକଟାଳ ସ୍ଥିତି ଆଜି ପହଞ୍ଚିଛି। ଅପରାଧୀମାନେ ଶାସନ କରୁଛନ୍ତି। ପୋଲିସ ଯେଉଁମାନେ ଅପରାଧକୁ ନିୟନ୍ତ୍ରଣ କରିବେ ବା ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବେ, ସେମାନେ ଆଜି ଲୁଚିଛନ୍ତି। ସେମାନେ କେବଳ ଅପରାଧୀମାନଙ୍କ ପାଖରେ ଛିଡ଼ା ହେଇ ଘୁରି ବୁଲୁଛନ୍ତି।
ଆମ ଦୁଃଖର କଥା ହେଉଛି, ଗୋଟିଏ ସରକାର 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ରହିଲାଣି, 3 ବର୍ଷ ଚାଲିଲାଣି ଏବଂ ଗତ ବର୍ଷ ମାନେ ଜାନୁଆରୀ 26ରେ, ଏଇ ବର୍ଷ ଯେଉଁ 26 ମସିହା ଜାନୁଆରୀ ମାସରେ ଯେଉଁ ବାହାରେ ହ୍ୱାଇଟ୍ ପେପର ବାହାରେ, ସମସ୍ତ ପୋଲିସ ରେକର୍ଡ଼, ପୋଲିସର ରେକର୍ଡ଼ ଯାହା ବାହାରେ, ସେ ଯାହା ଦେଇଛନ୍ତି ଖବର ସମ୍ବାଦ ଯାହା ଦେଇଛନ୍ତି, ତାଙ୍କର ଯାହା ରିପୋର୍ଟ ଆସିଛି, ତାକୁ ଅନୁଧ୍ୟାନ କଲେ ଆମେ ସମସ୍ତେ ଦେଖିବା ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ। ବିହାରରେ ଏମିତି ବି ଜଙ୍ଗଲରାଜ ଯେଉଁ କଥା କହୁଥିଲେ ବିଜେପି ବାଲା, ଜଙ୍ଗଲରାଜ ଚାଲିଛି ବିହାରରେ ବୋଲି, ବିହାର ଜଙ୍ଗଲରାଜ ଠାରୁ ଇଏ ଆହୁରି ଅଧିକ ବଳିଯାଇଛି। ଦିନକୁ 7ଟିରୁ 8ଟି ମହିଳାମାନଙ୍କର ନିର୍ଯାତନା ଏବଂ ତା ଭିତରୁ 3 ଜଣଙ୍କର ମୃତ୍ୟୁ ରିପୋର୍ଟରେ ରହିଛି। ପ୍ରତିଦିନ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ, ମଦ ଖାଇକରି, କାରଣ ମଦ ପରୀକ୍ଷା କରାଯାଉଛି, ମଦ ଖାଇଥିବା ଲୋକମାନଙ୍କର ଦୁର୍ଘଟଣାରେ ପ୍ରତିଦିନ 8ରୁ 11 ଜଣ ମୃତ୍ୟୁବରଣ କରୁଛନ୍ତି ଓଡ଼ିଶାରେ। ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ସଡ଼କ ବ୍ୟବସ୍ଥାରେ, ଯାତାୟାତ ବ୍ୟବସ୍ଥାରେ। ଏବଂ ତାଠାରୁ ଆହୁରି ବ୍ୟବସ୍ଥା ଖରାପ ଆମ ଘର ପରିବାରରେ, ପ୍ରତ୍ୟେକ ପରିବାରରେ। ଭାରତବର୍ଷ କୁଆଡ଼େ ପୃଥିବୀର ସବୁଠାରୁ ମାନେ ଗୁରୁ ହେଇଥାନ୍ତା, ଭାରତ ସାରା ବିଶ୍ୱର ଗୁରୁ ହେଇଥାନ୍ତା, ବିଶ୍ୱ ଗୁରୁ ହେଇଥାନ୍ତା, ସେଇ ବିଶ୍ୱ ଗୁରୁର ପ୍ରତ୍ୟେକ ପରିବାରରେ ବାପକୁ ମା ମାରୁଛି।
ଶଙ୍ଖ ଭବନଠାରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯେଉଁଭଳି ଭାବରେ ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ। ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ, ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ, ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯେଉଁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ, କୌଣସି ସମସ୍ୟା ଆମେ କନଫ୍ଲିକ୍ଟ ମାଧ୍ୟମରେ ଏଇଠି ସମାଧାନ କରୁନାହୁଁ, ଏଇଠି ଆମେ ଆପୋଷ ଆଲୋଚନାରେ, ଭଲ ପାଇବାରେ, ଭାଇଚାରାରେ କରୁ। ଏବଂ ଇଏ ସେଇ ରାଜ୍ୟ ଯୋଉଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଏ ମାଟିର ସେଇ ଗୁଣ ରହିଛି, ଓଡ଼ିଆ ପାଣି ପବନରେ ସେ ଗୁଣ ରହିଛି। ଇଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ। ତାହେଲେ ଓଡ଼ିଆ ଲୋକଙ୍କୁ ଆଜିକା ଦିନରେ ଯେଉଁ ଦେଖିବା ପାଇଁ ମିଳୁଛି, ଯେଉଁ ଅଶାନ୍ତର ହିଂସାର ବାତାବରଣ, ଓଡ଼ିଆ ଲୋକଙ୍କୁ ଅଶାନ୍ତ କଲା କିଏ? ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରସଙ୍ଗ। ଆପଣମାନେ ଲଗାତାର ଦେଖାଉଛନ୍ତି, ଦେଖୁଛନ୍ତି ମଧ୍ୟ, ବିଜେପି ସରକାର ବିଗତ 2 ବର୍ଷ ଭିତରେ ଶାସନକୁ ଆସିଲା ପରଠାରୁ 2024 ପାଖରୁ ଓଡ଼ିଶାରେ ଅପରାଧ, ହିଂସା, ବିଶେଷ ଭାବରେ ମହିଳା ବିରୋଧୀ ଅପରାଧ ପୁରା ଅତ୍ୟନ୍ତ ବହୁତ ଦ୍ରୁତ ଗତିରେ ବଢ଼ିଛି। ଏବଂ ସଦ୍ୟ ପ୍ରକାଶିତ NCRB report ଅନୁସାରେ ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅପରାଧରେ ଏବଂ ଓଡ଼ିଶା ସେକ୍ସୁଆଲ ହାରାସମେଣ୍ଟରେ ନମ୍ବର 1, ଆମ ଦେଶରେ 1 ନମ୍ବର, ମହିଳା ବିରୋଧୀ ହିଂସାରେ 1 ନମ୍ବର।
ଗତକାଲି IIC Barpali PS ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ଫୁଡ୍ ବରପାଲିର 1 ନମ୍ବର ୱାର୍ଡରେ AS ଏଣ୍ଟରପ୍ରାଇଜେସରେ ଅଛି ଏବଂ ସେଟା ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଜାଗାକୁ।
ଏଇ ଖବର ମିଳିଲା ପରେ ସେ କଣ୍ଟାକ୍ଟ କରିଥିଲେ ତହସିଲଦାରଙ୍କୁ ଆଜ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ତାପରେ ଆମର ଫୁଡ ସେଫ୍ଟି ଅଫିସରଙ୍କୁ ବରଗଡ଼ରୁ ରିକ୍ୱିଜିସନ୍ ଦେଇକରି ଆଣିଥିଲେ। ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। ସେ ଜଏଣ୍ଟ ରେଡ୍ରେ ତାଙ୍କର 5ଟା ଯାକ ଗୋଡାଉନ୍ ଆମେ ଦେଖିଲୁ ଯେ ଡିଫରେଣ୍ଟ ଟାଇପ୍ର ଗୁଡ୍ସ ଅଛି, ପାଖାପାଖି 20ଟା ଟାଇପ୍ର ଆଇଟମ୍ସ। ଫୁଡ ସେଫ୍ଟି ଅଫିସର 20ଟା ଯାକ ସାମ୍ପୁଲ କଲେକ୍ସନ କରିଛନ୍ତି ଆଉ ସେ ଗୋଡାଉନ୍ ଗୁଡ଼ାକ ସିଲ୍ ହେଇକି ଅଛି। ତାଙ୍କର ଗୋଡାଉନ୍ ସିଲ୍ କରୁଛି ଏବଂ 7ଟା ପିକଅପ୍ ଯେଉଁଥିରେ ଟ୍ରାନ୍ସପୋର୍ଟ କରୁଥିଲେ ସେଗୁଡ଼ା ବି ସିଜ୍ ହେଇକିରି ଅଛି। ବାକି 2 ଜଣ ଆରେଷ୍ଟ ହେଇଛନ୍ତି ସେ କେସ୍ରେ, ଅଙ୍କିତ ଅଗ୍ରୱାଲ ଆଉ ଅଭିଳାଷ ଅଗ୍ରୱାଲ। ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆଉ ଏ ବାବଦରେ ବରପାଲି ଥାନାର ଯେଉଁ କେସ୍ ହେଇଛି, କେସ୍ ନମ୍ବର ହେଲା 190/26, different section IPC, different section food safety ଆକ୍ଟରେ case ହେଇଛି।
ଡୁପ୍ଲିକେଟ୍ ସାମଗ୍ରୀ ଯୋଉଟା ଆଣୁଥିଲେ, ଯୋଉଟା
ତାଙ୍କ ପାଖରେ କୌଣସି ଡକୁମେଣ୍ଟସ୍ ନାହିଁ, ମାନେ ପରଚେଜର ସେଲ୍ର କୌଣସି ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି। ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ାକି ବ୍ରାଣ୍ଡ ନାହିଁ, ମାନେ ଧରନ୍ତୁ ଘିଅ ହେଲା, ସେଗୁଡ଼ାକ ସେମିତି ଅନବ୍ରାଣ୍ଡ ଜିନିଷ ଅଛି, ଏମ୍ଟି ବଟଲ୍ସ ଅଛି, 2ଟା ମେସିନ୍ ବି ଅଛି ଯେଉଁଥିରେ ଅଏଲ୍ ପ୍ରୋସେସିଂ ହୁଏ, ଆଉ କିଛି ପେପର୍ସ ଆଉ କାଠ ଗୁଣ୍ଡ, ଏସବୁ ବିଭିନ୍ନ ପ୍ରକାରର ଆଡଲ୍ଟ୍ରେସନ୍ ପାଇଁ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ ହେଉଥିଲା ସେଗୁଡ଼ା ସବୁ ଅଲଗା ଅଲଗା ଅଛି।
ଏକ୍ସପାୟରି ବହୁତ ଅଏଲ୍ ରହିଛି।
ହଁ, ବିଭିନ୍ନ ପ୍ରକାରର ବିସ୍କୁଟ ଅଛି, କେକ୍ ଅଛି, ଜେଲି ଅଛି, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ସପାୟାର ଡେଟ୍ ହେଇଯାଇଛି, କିନ୍ତୁ ସେଗୁଡ଼ାକ ତାଙ୍କର ଗୋଡାଉନରେ ମହଜୁଦ ଅଛି।
ଆଚ୍ଛା, ବହୁ ବରଷ ହେଲା ସେମାନେ କାମ କରୁଥିଲେ, ଆଉ ବର୍ତ୍ତମାନ ଟୋଟାଲ ଅଞ୍ଚଳରେ ସବୁ ଦୋକାନରେ ତାଙ୍କର ସାମାନ ବିକ୍ରି ହେଉଥିବା, ସେଟାର ବିଷୟରେ ଆପଣ କଣ ପଦକ୍ଷେପ?
ଏଇଟା ତ ଆମେ ବର୍ତ୍ତମାନ କେସ୍ଟା ପ୍ରିଲିମିନାରୀ ଷ୍ଟେଜରେ ଅଛି, କାଲି ଇଏ କରିଛୁ, ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଭେରିଫାଏ କରିବୁ ସେମାନେ କେଉଁ କେଉଁ ଜାଗାରେ ସେଲ୍ସ କରୁଥିଲେ ଏବଂ କେଉଁ କେଉଁ ଜାଗାରୁ ସବୁ ପ୍ରୋକ୍ୟୁର କରୁଥିଲେ, ତାପରେ ସେଇ ଅନୁସାରେ ଆକ୍ସନ୍ ନେବୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।